So friends, finally the most awaited film ଛକିଶୂନ is already released. ଆଉ ଆଜି ଗୋଟେ ଦିନରେ ତିନୋଟି ସିନେମା ରିଲିଜ୍ ହେଇଯାଇଛି। ଆଉ ଆପଣମାନଙ୍କ ଭିତରୁ ଅନେକ ଦର୍ଶକ ଏକ୍ସାଇଟେଡ୍ ଥିଲେ କି ଛକି ଶୂନର ରିଭ୍ୟୁ ଆଣିବା ପାଇଁ। ଆଉ ବର୍ତ୍ତମାନ ହୋଇଛି ସମୟ ରାତି 9ଟା, ଆଉ ଯେଉଁ ସମୟରେ ମୁଁ ଏହାକୁ ରେକର୍ଡ କରୁଛି, କାରଣ ଏହି ଭିତରେ ମୋତେ ଅନେକ କାର୍ଯ୍ୟ କରିବାକୁ ପଡ଼ିଲା। ଯେପରିକି ମୁଁ ଯାଇ ପହଞ୍ଚିଥିଲି ସକାଳ 9ଟା ବେଳ ଶୋ ଦେଖିବା ପାଇଁ। ଆଉ ଯେହେତୁ ମୁଁ ଅନୁଗୁଳରେ ଅଛି, ତ ଏଠି ସକାଳ 9ଟା ବେଳର ଶୋ କ୍ୟାନସେଲ୍ ହେଇଯାଇଥିଲା। ଆଉ ଗୋଟେ କଥା ଆପଣ ଜାଣିଥାନ୍ତି କି ମେକର୍ସଙ୍କ ତରଫରୁ ସେଭଳି କୌଣସି ସୁବିଧା ନଥାଏ କି ଯେଉଁମାନେ ରିଭ୍ୟୁ କରୁଛନ୍ତି ସେମାନଙ୍କୁ କୌଣସି ଭାବରେ ସିନେମା ଦେଖେଇବା। ସୋ ସେଥିପାଇଁ ମୁଁ ଯେତେବେଳେ ଯାଇ ସିନେମା ହଲ୍ରେ ପହଞ୍ଚେ, ତ ଅଲରେଡ଼ି ସେଠି ସିନେମା କ୍ୟାନସେଲ୍ ହେଇଯାଇଥିଲା। ତାପରେ ମୁଁ ଯାଇ ପହଞ୍ଚେ 12ଟା ବେଳେ ସିନେମା ଦେଖିବା ପାଇଁ। ଆଉ 12ଟା ବେଳେ ସିନେମା ହଲ୍ରେ ବହୁତ କମ୍ ଲୋକଙ୍କ ସହିତ ମଧ୍ୟ ସିନେମା ଚାଲିଥିଲା, ଆଉ ଏହାକୁ ମୁଁ ଦେଖି ଆସିଥିଲି।
ସୋ ଫାଇନାଲି ଆମେ ପହଞ୍ଚିଗଲେ ଆଉ ଫିଲ୍ମ ଦେଖିବାର ଅଛି। Let's C କ'ଣ କେମିତି କାହାଣୀ ବନେଇଛନ୍ତି। ମୁଁ ଆସି ପହଞ୍ଚିଗଲି ସିନେମା ହଲ୍ରେ, ଆଉ ଏଇଟା ହେଉଛି ଦିବ୍ୟଜ୍ୟୋତି ସିନେମା ହଲ୍। ଆଉ ମୋ ପଛପଟେ ଏଠି ପୋଷ୍ଟର ଅଛି ଛକି ଶୂନର। ଆସନ୍ତୁ ଯିବା ଦେଖିବା।
ତାପରେ ଅନେକ ସମୟ ଲାଗେ, କାରଣ ଯେତେବେଳେ ଗୋଟିଏ ଫିଲ୍ମ ଜଣେ ପ୍ରଡ୍ୟୁସର ତିଆରି କରନ୍ତି, ସେ ଅନେକ ପଇସା ଏବଂ ଅନେକ ସମୟ ଖର୍ଚ୍ଚ କରିଥାନ୍ତି। ତ ଗୋଟିଏ ଫିଲ୍ମକୁ ଭଲ କି ଖରାପ ଭାବରେ ଜଜ୍ କରିବା ପାଇଁ ଆମେ ରିଭ୍ୟୁଅରକୁ ବହୁତ କମ୍ ସମୟ ଲାଗେ। ଆଉ ଗୋଟେ କଥା ହୁଏ କି ରିଭ୍ୟୁଅରଙ୍କ ମନ୍ତବ୍ୟ ଶୁଣି ଅନେକ ଦର୍ଶକ ସିନେମା ହଲ୍ ଯିବେ ନ ଯିବେ ଡିସାଇଡ଼୍ କରନ୍ତି। ସୋ ଯେହେତୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାର ଅନୁଭବଙ୍କର ଗୋଟେ ଅନନ୍ୟ ସ୍ଥାନ ରହିଛି, ତ ଏହି ଫିଲ୍ମ ପାଇଁ କିଛିଟା ଜିନିଷ ମୋତେ ଭଲ ଭାବରେ ଦେଖିବାର ଥିଲା ଏବଂ ତା ସହିତ ଯାହା ମୁଁ ଦେଖିକି ଆସୁଛି ତାକୁ ସିଷ୍ଟମାଟିକ୍ ଅର୍ଡ଼ରରେ ସ୍କ୍ରିପ୍ଟ ବନେଇବାର ଥିଲା ଏବଂ ତାପରେ ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ସୋ ହୋପ୍ ମୁଁ ସବୁକିଛି ପଏଣ୍ଟକୁ ଟଚ୍ କରିବି ଏବଂ ଆପଣଙ୍କୁ ଯାହା ଦରକାର ଥିଲା ତାକୁ ପ୍ରଦାନ କରିବି। ୱେଲ୍, 12ଟା ବେଳେ ମୁଁ ଯାଇ ପହଞ୍ଚେ ନିକଟସ୍ଥ ଦିବ୍ୟଜ୍ୟୋତି ସିନେମା ଟକିଜ୍ରେ, ଆଉ ଏଇ ଫିଲ୍ମକୁ ମୁଁ ସେଇଠାରେ ଦେଖି ହିଁ ସମ୍ପୂର୍ଣ୍ଣ କରେ। ସୋ ସତ କହିବାକୁ ଗଲେ ଛକିଶୂନ ସିନେମାକୁ ନେଇ ମୋର ସେତେ ଅଧିକ ଏକ୍ସପେକ୍ଟେସନ୍ ନଥିଲା, କିନ୍ତୁ ବାସ୍ତବରେ ଏ ସିନେମା ଦେଖିବା ପରେ ସେଇ ଏକ୍ସପେକ୍ଟେସନ୍ ବ୍ରେକ୍ ହେଲା ନା ସେ ଏକ୍ସପେକ୍ଟେସନ୍ର ଲେଭେଲର ଅଧିକ ଗଲା, ତାହା ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ଆଗରୁ ବୁଝିପାରିଥିବେ। ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଗୋଟେ ପାର୍ଟ ବୁଝନ୍ତୁ। ଆସନ୍ତାକାଲି ଶନିବାର ଏବଂ ପରଦିନ ରବିବାର ଅଛି। ଆପଣମାନେ ଯଦି ଚାହିଁବେ ମଧ୍ୟ ଏହି ଫିଲ୍ମକୁ ଦେଖିପାରିବେ। ଆଉ ଯାହା ଯାହା ମୁଁ କହୁଛି, ଯଦି ଏହି ପଏଣ୍ଟ ସହିତ ଆପଣ ଏଗ୍ରି ହେଲେ ତେବେ ଡେଫିନେଟଲି କମେଣ୍ଟରେ ଜଣାଇବେ। ତେବେ ଜେନେରାଲି ଆମ ଓଡ଼ିଆ ଦର୍ଶକମାନଙ୍କ ଗୋଟେ ଆଇଡ଼ିଆ ଥାଏ କି ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି, ଅର୍ଥାତ୍ ଓଭର ଆକ୍ଟିଂ ଦେଖିବାକୁ ମିଳିବ। କିନ୍ତୁ ବାସ୍ତବରେ କ'ଣ ଏହି ଫିଲ୍ମରେ ଓଭର ଆକ୍ଟିଂ ଦେଖିବାକୁ ମିଳିଛି, ତାହା ମଧ୍ୟ ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ଆଗରୁ ବୁଝିପାରିବେ। ତେବେ ସତ କଥା କହିବାକୁ ଗଲେ ଟ୍ରେଲରରେ ଆମେ ଅନେକ କିଛି ଜିନିଷ ଦେଖିଥିଲେ ଆଉ କାହାଣୀ ଟ୍ରେଲରରେ ବହୁତ ସିମ୍ପଲ୍ ଲାଗୁଥିଲା, ଯେମିତି ଗୋଟେ ମର୍ଡ଼ର ମିଷ୍ଟ୍ରି ହେଇଛି ଆଉ ଜଣେ ପୋଲିସ ହିସାବରେ ଯାଇ ତାକୁ ଇନଭେଷ୍ଟିଗେସନ୍ କରି ମର୍ଡ଼ର ମିଷ୍ଟ୍ରିକୁ ସଲ୍ଭ କରୁଛନ୍ତି, ଆଉ କାହାଣୀ ହେଉଛି ଛକି ଶୂନ। କିନ୍ତୁ ଏହାକୁ ସେ ଏଭଳି ଭାବରେ ପ୍ରେଜେଣ୍ଟ କରିଛନ୍ତି, ଆପଣଙ୍କୁ କିଛି ନା କିଛି ନୂଆ ଜିନିଷ ତ ଦେଖିବାକୁ ମିଳିବ। ତେବେ ଯଦି କାହାଣୀ ଉପରକୁ ଯିବା, ତେବେ କାହାଣୀ ଆରମ୍ଭ ହୁଏ ଗୋଟିଏ ମର୍ଡ଼ର ମିଷ୍ଟ୍ରିକୁ ନେଇ। ଆଉ ମର୍ଡ଼ର ମିଷ୍ଟ୍ରି ଅଛି ମାନେ ଏଥିରେ ଡେଫିନେଟଲି ଅନେକ ସସ୍ପେକ୍ଟ ଆସିବେ, ଯାହାଙ୍କୁ ପୋଲିସ ନିଜ ରାଡାରରେ ରଖେ ଆଉ ବାର ବାର ଇନଭେଷ୍ଟିଗେସନ୍ ପାଇଁ ତାଙ୍କୁ ଭିଜିଟ୍ କରେ। ତେବେ ଏହାକୁ ଦୃଷ୍ଟିରେ ରଖି ଅନେକ କ୍ୟାରେକ୍ଟର ଏଥିରେ ବିଲ୍ଟ ହେଇଛନ୍ତି, ଆଉ ଏଥିରେ ଆପଣଙ୍କୁ ନମ୍ବର୍ସ ଅଫ୍ କ୍ୟାରେକ୍ଟର ଦେଖିବାକୁ ମିଳିବେ। ଆପଣଙ୍କୁ ବେଳେବେଳେ ଫୋକସ୍ ସିଫ୍ଟ ଭଳିଆ ବି ଫିଲ୍ ହେବ କି ମୋ ଫୋକସ୍ଟା ବୋଧ ହୁଏ ଏଇ କ୍ୟାରେକ୍ଟରମାନଙ୍କ ପାଇଁ ବ୍ରେକ୍ ହେଇଯାଉଛି। ହେଲେ ସତ କହିବାକୁ ଗଲେ ଏଥିରେ ବେଷ୍ଟ ପାର୍ଟ ଥିଲା, ପ୍ରାୟ ଯେତେ ବି କ୍ୟାରେକ୍ଟର ଅଛନ୍ତି ପ୍ରତି କ୍ୟାରେକ୍ଟରର କିଛି ନା କିଛି ଭାଲ୍ୟୁ ଥିଲା, ଆଉ ଏମିତି ବହୁତ କମ୍ କ୍ୟାରେକ୍ଟର ଥିଲେ ଯାହାର ବହୁତ କମ୍ ଭାଲ୍ୟୁ ଥିଲା। କିନ୍ତୁ ସତ କହିବାକୁ ଗଲେ ଯେତେ ବି କ୍ୟାରେକ୍ଟରଙ୍କୁ ସ୍କ୍ରିନ୍ ଉପରକୁ ଅଣାହେଇଛି, ସବୁ କ୍ୟାରେକ୍ଟରର କିଛି ନା କିଛି ଇମ୍ପାକ୍ଟ ଅଛି ଫିଲ୍ମରେ। ତେବେ ଟ୍ରେଲରକୁ ଦେଖି ଆମେ ଗେସ୍ କରିଥିଲେ କି ଏହା ହୁଏତ ଏକ ତନ୍ତ୍ରମନ୍ତ୍ରର ମୋଡ଼ ନେଇପାରେ, କିଛି ତନ୍ତ୍ରମନ୍ତ୍ର ଆଙ୍ଗେଲ ଏଥିରେ ଏଭଳି ଭାବରେ ପ୍ରେଜେଣ୍ଟ ହେବ କି ଯାହାଦ୍ୱାରା କିଛି ଗୋଟେ ନୂଆ ଜିନିଷ ଆମକୁ ଦେଖିବାକୁ ମିଳିବ। କିନ୍ତୁ ବାସ୍ତବରେ ଏତେ ବି ଅଧିକ କିଛି ଯଦିଓ ନାହିଁ, ବଟ୍ ଏଠି ଗୋଟେ ଜିନିଷ ପ୍ରୁଭ୍ ହେବା ପାଇଁ ଯାଉଛି କି ତନ୍ତ୍ରମନ୍ତ୍ର ଦ୍ୱାରା ମଧ୍ୟ ହତ୍ୟା କରାଯାଇପାରେ ଆଉ ହତ୍ୟାକାରୀ ମାନି ବି ଯାଉଛି। କିନ୍ତୁ ବାସ୍ତବରେ କୋର୍ଟ କ'ଣ ଏଇ ଜିନିଷକୁ ସ୍ୱୀକାର କରେ କି ତନ୍ତ୍ରମନ୍ତ୍ର ମାଧ୍ୟମରେ ଜଣେ ହତ୍ୟା ହେଇଗଲା? ସୋ ଏଇ ଜିନିଷକୁ ସିନେମାରେ ବହୁତ ଭଲ ଭାବରେ, ବହୁତ କମ୍ ସମୟରେ ଆଉ ସରଳ ଭାବରେ ବୁଝାଇ ଦିଆଯାଇଛି, ଆଉ ବହୁତ କମ୍ ସମୟରେ ମଧ୍ୟ ଏଇ ତନ୍ତ୍ରମନ୍ତ୍ରକୁ ପ୍ରେଜେଣ୍ଟ କରାଯାଇଛି। ଧୀରେ ଧୀରେ କାହାଣୀର ଗତି ଏଭଳି ଭାବରେ ଯାଏ ଆଉ ଏଭଳି ଗୋଟେ ନୂଆ ମୋଡ଼ ନିଏ, ଆପଣଙ୍କୁ ଲାଗିବ ଆରେ ଭାଇ, ଏ କାହାଣୀ ତ ମୁଁ ଅଲରେଡ଼ି ଆଗରୁ ଦେଖିଛି, ଏଥିରେ କ'ଣ ନୂଆ ରହିଲା? କିନ୍ତୁ ବାସ୍ତବରେ ସେଇ ଜାଗାରୁ ହିଁ ଟ୍ୱିଷ୍ଟ ଆରମ୍ଭ ହୁଏ। ଆପଣଙ୍କୁ ଲାଗୁଥିବ କି ହଁ, ଏଇ ଜାଗାରେ ହିଁ ଟ୍ୱିଷ୍ଟ ସଲ୍ଭ ହେଇଗଲା, କିନ୍ତୁ ସେଠାରେ ଟ୍ୱିଷ୍ଟ ସଲ୍ଭ ହେଇନି। ତ ଏଠି ଆପଣଙ୍କୁ ଦେଖିବାକୁ ମିଳିବ କି ଟ୍ୱିଷ୍ଟ ଭିତରେ ବି ଆଉ ଗୋଟେ ଟ୍ୱିଷ୍ଟ ରହିଛି। ଯଦି ଆପଣ ସିନେମା ଦେଖିବା ପାଇଁ ଯାଉଛନ୍ତି, ତେବେ ମାଇଣ୍ଡରେ ଗୋଟେ ଜିନିଷ ସେଟ୍ କରିକି ଯାଆନ୍ତୁ କି ଯେ ପର୍ଯ୍ୟନ୍ତ ହଲ୍ରୁ ସବୁ ଲୋକ ପଳେଇ ଆସିନାହାନ୍ତି ସେ ପର୍ଯ୍ୟନ୍ତ ହଲ୍ରୁ ଆସିବେନି। ଶେଷ ପର୍ଯ୍ୟନ୍ତ ପୁରା ରୁହନ୍ତୁ, ଆଉ ଶେଷରେ ହିଁ ଆପଣ ସବୁକିଛି ବୁଝିବେ କି ଏଣ୍ଟାୟାର ଯାହା ବି ମର୍ଡ଼ର ହେଇଛି, ଏ ମର୍ଡ଼ରଟା ଆକ୍ଚୁଆଲି କ'ଣ ହେଲା ମୁଁ ଟିକେ ରିଭିଲ୍ କରିଦେବା ପାଇଁ ଭାବୁଛି, ବଟ୍ ନା, କରିବାର ନାହିଁ, କାରଣ ଏଇଟା ହିଁ ଏଣ୍ଟାୟାର ଫିଲ୍ମର ପ୍ଲଟ୍ ଟୁଇଷ୍ଟ ରହିଛି, ଯେଉଁଟାକି ଏଣ୍ଡିଂରେ ରହିଛି। ଆଉ ଆପଣ ଦୟାକରି ଏଣ୍ଡିଂ ପର୍ଯ୍ୟନ୍ତ ରହିବେ। କେଉଁଟା ଏଣ୍ଡିଂ ଆପଣ ସିନେମା ହଲ୍ରେ ବୁଝିପାରୁଥିବେ। ସୋ କାଇଣ୍ଡଲି ଏଣ୍ଡିଂ ପର୍ଯ୍ୟନ୍ତ ରହିଲେ ହିଁ ଆପଣଙ୍କୁ ଲାଗିବ ହଁ, କିଛି ନୂଆ ଦେଖିଲା। ଯଦି ଏଣ୍ଡିଂ ପୂର୍ବରୁ ଆପଣ ପଳେଇ ଆସୁଛନ୍ତି, ତେବେ ଆପଣଙ୍କୁ ଲାଗିବ କି ସେଇ କଥା କଥିତ କାହାଣୀ ଯାହାକି ଆପଣ ଆଗରୁ ଦେଖିଛନ୍ତି, ସେଇ ଜିନିଷକୁ ହିଁ ପ୍ରେଜେଣ୍ଟ ହେଇଛି। So wait for the end, ବାସ୍ ମୁଁ ଆପଣଙ୍କୁ ଏତିକି ହିଁ ରେକମେଣ୍ଡ କରିପାରିବି। ଆଉ ମାଇଣ୍ଡରେ ରଖିକି ଯାଆନ୍ତୁ କି ଏଠି ଯେଉଁ ଜାଗାରେ ଆପଣଙ୍କୁ ଲାଗୁଛି କି ହଁ, ଏଇଠି ଟୁଇଷ୍ଟ ସଲ୍ଭ ହେଇଗଲା, ଏଇଠି ମର୍ଡ଼ର ମିଷ୍ଟ୍ରି ସଲ୍ଭ ହେଇଗଲା, କିନ୍ତୁ ଏଠି ମର୍ଡ଼ର ମିଷ୍ଟ୍ରି ସଲ୍ଭ ହେଇନି। ଏଠି ଆଉ ଗୋଟେ ମଧ୍ୟ କାହାଣୀ ଅଛି ଯେଉଁଟା ସଲ୍ଭ ହେଇନଥିବ। ସେଇଟା ସଲ୍ଭ ହେଲା ପରେ ହିଁ ଆପଣ ସିନେମା ହଲ୍ରୁ ବାହାରିବେ। ଆଉ ହଁ, ଏଠି ଯିଏ ମେନ୍ କ୍ୟାରେକ୍ଟର ଅଛନ୍ତି, ଆପଣ ଦେଖିଲେ ହିଁ ଜାଣିବେ, ସିଏ ଛକିଶୂନ ଖେଳିବା ପାଇଁ ଭାରି ଭଲ ପାଆନ୍ତି। ଆଉ ଛକିଶୂନ ସହିତ ଏ କାହାଣୀକୁ ରିଲେଟ୍ କରାହେଇଛି। ଆରାମସେ ଆପଣ ସିନେମା ହଲ୍ରେ ଯଦି ବସିଯିବେ, ବୁଝିପାରିବେ। ତେବେ ଆପଣମାନେ ନିହାତି ବର୍ତ୍ତମାନ ସୁଦ୍ଧା ବ୍ୟସ୍ତ ହୋଇପଡ଼ିବେନି କି ଏହାର ରେଟିଂ ଶୁଣିବା ପାଇଁ। ରେଟିଂ ଆପଣ ଲାଷ୍ଟରେ ଶୁଣିବେ ଆଉ ଦୁଇ ପ୍ରକାର ରେଟିଂ ଶୁଣିବେ। ସମସ୍ତେ ଗୋଟେ ପ୍ରକାର ରେଟିଂ ଦିଅନ୍ତି, ଏଠି ମୁଁ ଦୁଇ ପ୍ରକାର ରେଟିଂ ଦେବି, କାରଣ ଏଠି ଦୁଇ ପ୍ରକାର ରେଟିଂର ଆବଶ୍ୟକତା ରହିଛି। ତେବେ ସ୍କ୍ରିନ୍ ପ୍ଲେ, BGM ଆଉ ପ୍ରେଜେଣ୍ଟେସନକୁ ଯଦି ଆମେ ଭଲ ଭାବରେ ଦେଖିବା, ତେବେ ଆପଣଙ୍କୁ ସବୁକିଛି ଠିକ୍ଠାକ୍ ଲାଗିବ। କଲର୍ ଗ୍ରେଡ଼ିଂ ଆଉ ଏଡ଼ିଟିଂକୁ ଯଦି ମଧ୍ୟ ଦେଖିବା, ତାହେଲେ ବି ମଧ୍ୟ ଆପଣଙ୍କୁ ଏଣ୍ଟାୟାର ଫିଲ୍ମ ଠିକ୍ଠାକ୍ ଲାଗିବ। କିନ୍ତୁ ଗୋଟେ ଜିନିଷ ଯେଉଁଟା ମୋ ଟ୍ରେଲରରେ ମଧ୍ୟ କମ୍ପ୍ଲେନ୍ ଥିଲା ଆଉ ସିନେମାରେ ମଧ୍ୟ ଏଇ ଜିନିଷଟା କମ୍ପ୍ଲେନ୍ ରହିବ କି ସେ ଯେଉଁ ରୋମାଣ୍ଟିକ୍ ସଙ୍ଗଟା ଆଡ଼୍ ହେଇଛି, ଯେଉଁଟା ଟ୍ରେଲରର ଏଣ୍ଡରେ ଆଡ଼୍ ହେଇଛି, ସେଇଟା ସିନେମା ମଧ୍ୟରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସେଇଟାର କୌଣସି ଆବଶ୍ୟକତା ନଥିଲା। ଯଦି ସେଇ ଜିନିଷଟା ନଥାନ୍ତା, ତାହେଲେ ଆଉ ଟିକେ ଟାଇମ୍ ଲେନ୍ଥ କମି ପାରିଥାନ୍ତା, ଆଉ ଟିକେ ପେସ୍ ଫାଷ୍ଟ ହେଇପାରିଥାନ୍ତା। ବଟ୍ ସେଇଟା ଆବସୋଲ୍ୟୁଟଲି ଅନନେସେସରି ମୋତେ ଫିଲ୍ ହେଲା। ଆଉ ଯେଉଁମାନେ ସିନେମା ଦେଖିଛନ୍ତି, ନିଶ୍ଚୟ କହିବେ କି ଆପଣଙ୍କୁ ସେ ଗୀତଟା ଭାଲ୍ୟୁଏବୁଲ୍ ଲାଗିଲା କି ଇନଭ୍ୟାଲିଡ୍ ଫିଲ୍ ହେଲା। ଫିଲ୍ମରେ ଗୋଟେ ଗୋଟେ ଜାଗା ଆମକୁ ଅନନେସେସରି ଷ୍ଟ୍ରେଚ୍ ଲାଗିଲା, ଯେମିତି ଗୋଟେ ଇମାଜିନେସନକୁ ତିନି ଥର ପ୍ରେଜେଣ୍ଟ କରିବା, ଯେଉଁଟାକି ଆବସୋଲ୍ୟୁଟଲି ଷ୍ଟ୍ରେଚ୍ ଲାଗିଲା। ଆପଣ ଯାହା ଭାବୁଛନ୍ତି, ସେଇଟା ତିନି ଥର ପ୍ରେଜେଣ୍ଟ କରିବାର କୌଣସି ଦରକାର ନଥିଲା। ତ ଏଇ ଛୋଟ ଛୋଟ ଜିନିଷକୁ ହୁଏତ ଆଭଏଡ଼ କରିଥିଲେ ଆଉ ଟିକେ ଟାଇମ୍ ଲେନ୍ଥ କମି ପାରିଥାନ୍ତା ଏବଂ ଷ୍ଟୋରି ସହିତ ଆଉ ଟିକେ ହୁଏତ ଇନଭଲଭମେଣ୍ଟ ହେଇପାରିଥାନ୍ତେ ଦର୍ଶକ। ଆଉ ଗୋଟେ ଜିନିଷ ହୁଏତ ଇମ୍ପ୍ରୁଭ୍ ହେଇପାରିଥାନ୍ତା, ଏଥିରେ ଜଣେ ଲୁଚି ଲୁଚି ଗୋଟେ ଭିଡ଼ିଓ କଲ୍ କରୁଛନ୍ତି। ସିନେମା ଗଲେ ଆପଣ ଆରାମସେ ବୁଝିପାରିବେ। ତ ସେଇ ଭିଡ଼ିଓ କଲ୍କୁ ସେ ଜଷ୍ଟ ଏମିତି ପ୍ୟାନ୍ କରୁଛନ୍ତି, ଜଷ୍ଟ ଲାଇକ୍ ସିନେମାଟୋଗ୍ରାଫର ହିଁ ସେ ତାକୁ କରୁଛନ୍ତି। ତ ଜେନେରାଲି ଏଇଭଳି ଭାବରେ କେହି କରନ୍ତିନି। ଆଇଦର ଲୁଚିକି ଗୋଟେ ପଏଣ୍ଟରେ ସେମାନେ କିଏ ବି ଭିଡ଼ିଓ କଲ୍ କାହାକୁ କରନ୍ତି, ଅଦରୱାଇଜ୍ ସେ ଯେଉଁ ଜାଗାରେ ଲୁଚିକି କରୁଛନ୍ତି, ସେସବୁ ଏତିକି ସାଇଜ୍ର ଗଛ ଅଛି, ବର୍ତ୍ତମାନ ସମୟରେ ତ ହଜମ ହେଲାନି। ସୋ ଏଇଟା ଟିକେ କାହାଣୀ ଭିତରେ ଫିଟ୍ ହେଲାନି କହିବାକୁ ଗଲେ। ୟାକୁ କିଛି ଅଲଗା ୱେରେ ବି ସିମ୍ପଲ୍ ୱେରେ ପ୍ରେଜେଣ୍ଟ କରାଯାଇ ପାରିଥାନ୍ତା। ତେବେ ଯେଉଁମାନେ ସୁପରଷ୍ଟାର ଅନୁଭବଙ୍କ ଫ୍ୟାନ୍ ଅଛନ୍ତି, ସେମାନେ ନିହାତି ଅପେକ୍ଷା କରିଥିବେ କି ତାଙ୍କ ଉପରେ କିଛି କୁହନ୍ତୁ। ସୋ ଡେଫିନେଟଲି ଅନୁଭବଙ୍କ ଆକ୍ଟିଂ ଯେମିତି ଆପଣ ପୂର୍ବରୁ ସିନେମାରେ ଦେଖିଛନ୍ତି, ଏହି ସିନେମାରେ ମଧ୍ୟ ଠିକ୍ ସେଇଭଳି ଅଛି। ସୋ ନୋ ଚେଞ୍ଜେସ୍। ଆପଣଙ୍କ ସୁପରଷ୍ଟାର ଅନୁଭବ ଆଜ୍ ୟୁଜୁଆଲ୍ ହିଁ ନିଜକୁ ପ୍ରେଜେଣ୍ଟ କରିଛନ୍ତି। ସୋ ଡେଫିନେଟଲି ଆପଣଙ୍କୁ 100% ପସନ୍ଦ ହିଁ ଆସିବେ। ଆଉ ଏଥିରେ ସବୁଠୁ ବେଷ୍ଟ ପାର୍ଟ ଅଛନ୍ତି କହିବାକୁ ଗଲେ ସାଙ୍ଗ ତିନି ଜଣ ଯାହାଙ୍କୁ ପ୍ରେଜେଣ୍ଟ କରିଛନ୍ତି। କିଛି କିଛି କମେଡ଼ି ଛୁଙ୍କ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ତା ସହିତ ଭକ୍ତି ରଞ୍ଜନ ଦାସଙ୍କ ଆକ୍ଟିଂ ଆପଣଙ୍କୁ ଡେଫିନେଟଲି ପସନ୍ଦ ହେବ। ଯଦି ଏଇ ଫିଲ୍ମ କମେଡ଼ି ଉପରେ ଆୱାର୍ଡ଼ ପାଉଛି, ତେବେ ଭକ୍ତି ରଞ୍ଜନ ଦାସ ୟାକୁ ଡିଜର୍ଭ କରନ୍ତି। ଆଉ ତାଙ୍କ ସହିତ ଦୁଇ ଜଣ ନୂଆ କ୍ୟାରେକ୍ଟର ଅଛନ୍ତି, ତାଙ୍କ ନାଁ ହୁଏତ ମେନସନ୍ ହେଇଥାଇପାରେ। ତ ସେ ଦୁଇ ଜଣ କ୍ୟାରେକ୍ଟରଙ୍କୁ ମଧ୍ୟ ଫାର୍ଷ୍ଟ ଟାଇମ୍ ମୁଁ ତାଙ୍କୁ ସ୍କ୍ରିନ୍ରେ ଦେଖିଲି ଆଉ acting wise they are perfect. ବହୁତ ବଢ଼ିଆ ଭାବରେ ନିଜର କ୍ୟାରେକ୍ଟରକୁ ସେମାନେ ପ୍ଲେ କରିଛନ୍ତି। ସୋ ଯେଉଁ ତିନି ଜଣ ସାଙ୍ଗଙ୍କୁ ଦେଖାଯାଇଛି, କୋଅର୍ଡିନେସନ୍ ତାଙ୍କ ଭିତରେ ବହୁତ ବଢ଼ିଆ ଅଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ସୋ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଏଇ ଓଭରଅଲ୍ ସିନେମାର ରେଟିଂକୁ ନେଇ। ରେଟିଂକୁ ମୁଁ ଏଠି ଦୁଇ ଭାଗରେ ବିଭକ୍ତ କରିବି। ଫାର୍ଷ୍ଟ ହେଉଛି ଷ୍ଟୋରି ୱାଇଜ୍। ମାନସ ପଢ଼ିଆରୀଙ୍କ ଷ୍ଟୋରି ଅଛି ଆଉ ଡେଫିନେଟଲି ଷ୍ଟୋରି 5ରୁ 4 ପାଇବା ଯୋଗ୍ୟ। 4 ଏଥିପାଇଁ, କାରଣ ହୁଏତ ୟାଠୁ ଆଉ କିଛି ଭଲ ଷ୍ଟୋରି ଆସିପାରେ, ଏହାର କୌଣସି ଲିମିଟ୍ ନାହିଁ। ବଟ୍ ଡେଫିନେଟଲି ଯଦି ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଆପଣଙ୍କୁ ଯେଉଁ ଟୁଇଷ୍ଟ ଭିତରେ ଟୁଇଷ୍ଟ ଦେଖିବାକୁ ମିଳିବ, ଆପଣଙ୍କୁ ଡେଫିନେଟଲି ଏଇ କାହାଣୀ ପସନ୍ଦ ଆସିବ ଆଉ ଆପଣ ୟାକୁ ମଧ୍ୟ ହାଇ ରେଟିଂ ଦେବେ। ଆପଣ ଯେଉଁ ଜାଗାରେ ଏକ୍ସପେକ୍ଟ କରୁଛନ୍ତି କି ହଁ, ଏଇଠି ବୋଧେ କ୍ଲାଇମାକ୍ସ ଆସିବ, but that is not the climax, ଆଉ କିଛି ଆଗକୁ ଅଛି। ସୋ ସେଇଟା ହିଁ ସବୁଠୁ ମଜାଦାର ମୋତେ ଲାଗିଲା ଆଉ ଇନଭଲଭମେଣ୍ଟ ମଧ୍ୟ ସେଇ ଜାଗାରୁ ହିଁ କହିବାକୁ ଗଲେ କାହାଣୀରେ ମୁଁ ବହୁତ ଭଲ ଭାବରେ ହେଲି। କ'ଣ ଏଠି ମିଷ୍ଟ୍ରିଟା ରହିଛି, ଆପଣ ଶେଷ ଯାଏଁ ଦେଖିଲେ ବୁଝିପାରିବେ, ଆରମ୍ଭରୁ ବି କହୁଛି। ସୋ କାହାଣୀକି ମୁଁ 4 ଦେବି 5ରୁ। ଆଉ ଏଠି ଯଦି ଓଭରଅଲ୍ ପ୍ରେଜେଣ୍ଟେସନକୁ ଆମେ ମାର୍କ କରିବା, ପ୍ରେଜେଣ୍ଟେସନକୁ ମୁଁ 5ରୁ 3 ଦେବି। ଆହୁରି ଭଲ ହେଇପାରିଥାନ୍ତା, ଅନନେସେସରି ଜିନିଷକୁ ଆଉ ଟିକେ ଆଭଏଡ଼ କରାଯାଇ ପାରିଥାନ୍ତା। ଆଉ ଡେଫିନେଟଲି ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ସମୟ ପାଉଛନ୍ତି, ଏହି ଫିଲ୍ମକୁ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଓଡ଼ିଆ ସିନେମାରେ କିଛି ନୂଆ ଜିନିଷ ଦେଖିବାକୁ ତ ନିହାତି ମିଳିବ। Well, that's it for today.
ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦେବେ। ଆଉ ଶେଷରେ ମୋତେ ବାସ୍ ଏତିକି କହିବେ କି ଆପଣ କାହାଣୀରେ ଆଉ କ'ଣ ନୋଟିସ୍ କଲେ, ଯେଉଁ ଜିନିଷଟା ମୁଁ ମିସ୍ କରିଗଲି, କମେଣ୍ଟରେ ଦୟାକରି କହିଦେବେ, ଯାହାଦ୍ୱାରା ଆମର ଦର୍ଶକମାନେ ପ୍ରେରିତ ହୋଇ ସିନେମା ହଲ୍ ଅଭିମୁଖେ ଯାତ୍ରା କରିବେ। ୱେଲ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ଭିଡ଼ିଓରେ। ସେତିକି ସମ୍ପର୍କ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।